ଧରି ଏଠି ଆଜି ପ୍ରଶିକ୍ଷଣ ଶିକ୍ଷା ଚାଲିଥିଲା ଆମର ବିଜୁ ଜନତା ଦଳ ପାର୍ଟି ତରଫରୁ। ଆଜି ଥିଲା ଶେଷ ଦିନ। ଆଠମଲ୍ଲିକ କନଷ୍ଟିଚୁଏନ୍ସିର ଅଣୁକଣରୁ ଭାଇ ଭଉଣୀମାନେ ସମସ୍ତେ ଆସିଥିଲେ। ପ୍ରତିଟି ସକ୍ରିୟ ମେମ୍ବର ଆଜି ଏଠି ଟ୍ରେନିଂ ନେଲେ, ପ୍ରଶିକ୍ଷଣ ନେଲେ। ପ୍ରଶିକ୍ଷଣରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଯେଉଁ 5T secretary ଥିଲେ, ସିଏ ଆମ ସହିତ ଦଳରେ ମିଶିଛନ୍ତି। ତାଙ୍କ ପ୍ରତି ସମସ୍ତେ ଭରସା ଜାହିର କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକଳାପ ସବୁ କରିଛନ୍ତି ଆମ ପାଇଁ, ତାକୁ ମନେ ପକାଇ ତାଙ୍କୁ ପ୍ରଶଂସା କରାଗଲା ଏବଂ ଆମକୁ ଯେଉଁ ଟ୍ରେନିଂ ଦିଆଗଲା ଯେ କେମିତି ହିସାବରେ 2024ରେ ସାଙ୍ଗଠନିକ ଉନ୍ନତି ହେବ, ଆମର ଭୋଟର ଉନ୍ନତି ହେବ, ସେଥିପାଇଁ ସମସ୍ତେ ଯତ୍ନବାନ ହେବେ। ତାଙ୍କୁ ଭାଇମାନେ ସମସ୍ତେ ଶୃଙ୍ଖଳାର ସହିତ ଶୁଣିଛନ୍ତି। ମୋତେ ଆଶା ଲାଗୁଛି ଯେ ଆଜି ଯେଉଁ ଟ୍ରେନିଂ ଦିଆଗଲା ତା ବହୁତ ଫଳପ୍ରଦ ହେବ ଏବଂ ଆଗାମୀ ଦିନରେ ତା'ର ସୁଫଳ ମିଳିବ।
ଇଏ କେତେ ଦିନ ହେଲାଣି ଏ ଟ୍ରେନିଂ ସେଣ୍ଟର ଥିଲା ଆଉ ସେ କ'ଣ କ'ଣ ସବୁ ବିଷୟରେ ଆଲୋଚନା କରାଗଲା ଆଉ ଏଥିରେ କେଉଁ କେଉଁ ଜାଗାରୁ ଲୋକ ସବୁ ଆସିକି ଏଠି ଟ୍ରେନିଂରେ ଅଂଶଗ୍ରହଣ କରିଥିଲେ, ତା ବିଷୟରେ କୁହନ୍ତୁ।
ଆଜି ହେଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ତୃତୀୟ ପର୍ଯ୍ୟାୟର ତାଲିମ ଶିବିର। ଯେଉଁ ପ୍ରକାର ଟ୍ରେନିଂ କାର୍ଯ୍ୟକ୍ରମ ଚାଲିଥିଲା ଦୀର୍ଘ 3 ଦିନ, ତାର ହେଲା ଆଜି ସମାପ୍ତର ଦିନ। ଆଜି ଅନୁଗୁଳ ବ୍ଲକର ନଅଟି ଗ୍ରାମ ପଞ୍ଚାୟତ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ସହିତ ସଂଯୁକ୍ତ ହୋଇଛି ଏବଂ ଆଠମଲ୍ଲିକ ବିଦ୍ୟାପୀଠ ଅଞ୍ଚଳର 11 ଗୋଟି ୱାର୍ଡ଼ର ଆକ୍ଟିଭ ମେମ୍ବରମାନଙ୍କୁ ନେଇକି ଏହି କର୍ମଶାଳା ଥିଲା। ଏ କର୍ମଶାଳାରେ ଆମ ଅନୁଗୁଳ ଜିଲ୍ଲା ସହ ପର୍ଯ୍ୟବେକ୍ଷକ ପୂର୍ଣ୍ଣବିହାରୀ ଦାସ ଏବଂ ଆଠମଲ୍ଲିକ ଅନୁଗୁଳ ନିର୍ବାଚନ ମଣ୍ଡଳୀର ଯିଏ ପର୍ଯ୍ୟବେକ୍ଷକ ଚିନ୍ମୟ କୁମାର ସାହୁ ଆମମାନଙ୍କୁ ସମସ୍ତଙ୍କୁ, ଆକ୍ଟିଭ ମେମ୍ବରମାନଙ୍କୁ କିଭଳି ଭାବରେ ବିଜୁ ଜନତା ଦଳ ସହିତ ଯୋଡ଼ି ହୋଇପାରିବ, ବିଜେଡ଼ି କାର୍ଯ୍ୟକ୍ରମ, ବିଜେଡ଼ିର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକଙ୍କ ସହିତ ଯୋଡ଼ି ହୋଇ ସମସ୍ତେ ରହିପାରିବେ ଏବଂ ଆଗାମୀ 2024 ଯେଉଁ ନିର୍ବାଚନ ଅଛି, ଏ ନିର୍ବାଚନରେ କିଭଳି ଭାବରେ ସମସ୍ତ ଭୋଟରମାନେ ଆକୃଷ୍ଟ ହୋଇ ବିଜୁ ଜନତା ଦଳ, ଓଡ଼ିଶାର 4.5 କୋଟି ଜନମାନସର ନେତା, ଯିଏକି ଆଶାର ଭରସା ପ୍ରତୀକ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ସମସ୍ତେ ଯୋଡ଼ି ରହିବେ, ଷଷ୍ଠ ଥର ଲାଗି ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇ ଦୀର୍ଘ 3 ଦିନ ଧରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମର ଯିଏ ବରେଣ୍ୟ ନେତା, ପ୍ରିୟ ଆଦର୍ଶର ନେତା, ଆଠମଲ୍ଲିକର ସମ୍ମାନସ୍ପଦ ପୂଜ୍ୟ ନଳିନୀକାନ୍ତ ପ୍ରଧାନ ମହୋଦୟଙ୍କ ଡାକରାରେ ଦୀର୍ଘ 3 ଦିନ ଧରି ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତ ମହିଳାଠାରୁ ଛାତ୍ର, ଯୁବକ ଏବଂ ସମସ୍ତ ଜିଲ୍ଲା ପରିଷଦର ଅଧ୍ୟକ୍ଷା, ଜିଲ୍ଲା ପରିଷଦର ସଭ୍ୟମାନେ, ଦୁଇ ଗୋଟି ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷା, ଏନ୍ଏସିର ଅଧ୍ୟକ୍ଷା, ଉପାଧ୍ୟକ୍ଷ ସମସ୍ତେ ସାମିଲ ହୋଇ ଆଜି ଏଇ ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଅତି ଉତ୍ତମ ହୋଇଛି, ନିଆରା ହେଇଛି। ଯାହା ହଉ, ଦୀର୍ଘ 3 ଦିନ ଧରି କୋଣ ଅନୁକୋଣରୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମ ପଞ୍ଚାୟତରୁ ସମସ୍ତ ଆକ୍ଟିଭ ମେମ୍ବରମାନେ ସହଯୋଗ କରିଥିବା ଆଜି କାର୍ଯ୍ୟକ୍ରମ ନିହାତି ଭାବରେ ଫଳପ୍ରଦ ହୋଇଛି।